ବାହାନଗା ବ୍ଲକ ଖନ୍ତାପଡ଼ା ଥାନା ଅଧୀନ ଶ୍ରୀଜଙ୍ଗ ପଞ୍ଚାୟତର ଶ୍ରୀରାମପୁର ଗ୍ରାମରେ ବନଶ୍ରୀ ଦାସ, ବୟସ 34 ବର୍ଷ, ସ୍ୱାମୀ ମନୋଜ ଦାସ 34 ବର୍ଷ, ସମ୍ପର୍କୀୟ ପୁତୁରା ମନ୍ମଥ ଦାସ ବୟସ 22ଙ୍କ ସହିତ କୁଆଡ଼େ ଫେରାର ହେବାକୁ ବିତିଲାଣି ଏକ ମାସରୁ ଉର୍ଦ୍ଧ୍ୱ। ଏନେଇ ଥାନାରେ 68/24 ମୂଳେ ଏକ କେସ୍ ବି ହୋଇଛି। 11 ବର୍ଷର ପୁଅକୁ ଛାଡ଼ି 4 ବର୍ଷର ଝିଅକୁ ଧରି ଦିଅରର କିଡନୀ ଅପରେସନ ପାଇଁ ପରିବାର ତରଫରୁ ନିଜ ଦାୟିତ୍ୱରେ ଥିବା ୬ ଲକ୍ଷ ଟଙ୍କା ନେଇ ପଡ଼ୋଶୀ ପୁତୁରା ସାଥିରେ ଫେରାର ହୋଇଯାଇଛି। ଏକ ମାସ ହେବ ସ୍ୱାମୀ ସହିତ ପରିବାର ଲୋକ ବହୁ ଖୋଜାଖୋଜି କରୁଥିବା ବେଳେ ଛୋଟ ଝିଅର ଜୀବନ ସଙ୍କଟାପନ୍ନ ଥିବା ନେଇ ପରିବାର ଅଛନ୍ତି ଚିନ୍ତିତ। ତେବେ ଭାଇର କିଡନୀ ଅପରେସନ ପାଇଁ ସମ୍ପର୍କୀୟ ଦେଇଥିବା ଟଙ୍କା ବି ଉଦ୍ଧାର ହେଇଗଲେ ଆଉ ଗୋଟେ ଜୀବନ ସୁସ୍ଥ ହେବାର ସମ୍ଭାବନା ରହିଛି। କିଛିଦିନ ତଳେ ନୂଆ ଆଇଆଇସି ଖନ୍ତାପଡ଼ା ଥାନାରେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ପରିବାର ନ୍ୟାୟ ନେଇ ଆଶାବାଦୀ ରହିଛି।
ନମସ୍କାର, ମୋ ନାଁ ମନୋଜ କୁମାର ଦାସ, ଆମ ଘର ଶ୍ରୀରାମପୁର ଶ୍ରୀଜଙ୍ଗ, ବାଲେଶ୍ୱର।
କ'ଣ ଘଟଣା?
17 ତାରିଖ ଦିନ ମୋର ବିବାହ, ଆଗ 13 ବର୍ଷ ହେଲାଣି ମୋ ବିବାହ ହେଲାଣି। ମୋର ଦୁଇଟି ସନ୍ତାନ ଅଛନ୍ତି, ଜଣେ ପୁଅ, ବଡ଼ ପୁଅ 11 ବର୍ଷର, ଝିଅ 4 ବର୍ଷର। ଆମର ସଂସାର ଭଲ ହସ ଖୁସିରେ ଚାଲିଥିଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ଥିଲା ଆମର। ଆମେ ଚାରି ଭାଇ। ମୋର ସାନ ଭାଇଙ୍କର ଯେତେବେଳେ କିଡ଼ନୀ ପ୍ରୋବ୍ଲେମ୍ ହେଲା, ସେତେବେଳେ ଆମେ ସମସ୍ତେ ହସ୍ପିଟାଲ ଥିଲାବେଳେ ମୋର ନିଜର ପୁତୁରା ସମ୍ପର୍କୀୟ ହେବ ଜଣେ, ଯିଏକି ମୋ ସ୍ତ୍ରୀଠୁ 12 ବର୍ଷ ସାନ, ସିଏ ଆମ ଘରକୁ ଆସିକି ତାଙ୍କ ସହିତ ମାନେ ଆମ ଘରକୁ କିଛି ସାହାଯ୍ୟ କରିବା ଆଳରେ ତାଙ୍କ ସହିତ ଖରାପ ସମ୍ପର୍କ ଗଢ଼ି ତୋଳିଲା, ଯେଉଁଟାକି ଆମେ କିଛି ଦିନ ପରେ ଆମେ ଜାଣିବାକୁ ପାଇଲୁ। ତାପରେ ଆମେ ତାଙ୍କ ଫ୍ୟାମିଲି ସହିତ ଡିସ୍କସନ୍ କଲୁ, ତାଙ୍କୁ ମୋ ସ୍ତ୍ରୀକୁ ନେଇକି ତାଙ୍କ ବାପ ଘରେ ବୁଝାସୁଝା କରେଇଲୁ। ତାପରେ ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଗତ 17 ତାରିଖ, ଅକ୍ଟୋବର 17 ତାରିଖ ରାତି 11ଟା ବେଳେ ମୋ ସ୍ତ୍ରୀ, ଆମେ ସମସ୍ତେ ପରିବାର ବର୍ଗ ସମସ୍ତେ ଶୋଇଛନ୍ତି, ମୁଁ ଭୁବନେଶ୍ୱରରେ ଥିଲି। ସେ ସମସ୍ତଙ୍କୁ କିଛି ନ କହି ଛୋଟ ପିଲା ଝିଅକୁ ଧରିକି ସାଥିରେ ସମସ୍ତ ଗହଣାପତ୍ର, ପଇସା, ସାନ ଭାଇର ଅପରେସନ୍ ପାଇଁ ଯେତିକି କଲେ ସବୁ ବନ୍ଧୁବର୍ଗ, ସାହି ପଡ଼ିଶା ସବୁ ଯାହା ସାହାଯ୍ୟ କରିଥିଲେ, ଆମେ ତାକୁ ସବୁ ସେ ତାଙ୍କ ପାଖରେ, ଯେହେତୁ ସେ ଘରର ବଡ଼ ବୋହୂ ଥିଲେ, ତାଙ୍କ ପାଖରେ ସବୁ ପଇସା ପତ୍ର ରଖାଯାଉଥିଲା। ସେ ସମସ୍ତ ପଇସା ପତ୍ର ଆଉ ସମସ୍ତ ଗହଣା ଗାଣ୍ଠି ସବୁ ନେଇକି ପଳେଇ ଯାଇଛନ୍ତି। ଆମେ ତାଙ୍କର କୌଣସି ଖୋଜ ଖବର ପାଉନୁ। ଆମେ ଯାଇକି 18 ତାରିଖ ଦିନ ଆମର ଯେଉଁ ଖନ୍ତାପଡ଼ା ଥାନାରେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ମୁଁ ବହୁତ ରିକ୍ୱେଷ୍ଟ କଲି ସାର୍, ଆଇଆଇସି ସାର୍ଙ୍କୁ ରିକ୍ୱେଷ୍ଟ କଲି, କିନ୍ତୁ ସେ କିଛି ଆମର ପଦକ୍ଷେପ ନେଲେନି। ସିଏ ଆମେ କହିଲେ ସେମାନେ ମେଜର ଅଛନ୍ତି, ସେ ପଳେଇ, ଆମେ ସେଥିରେ କିଛି ହସ୍ତକ୍ଷେପ କରିପାରିବୁନି। ମୋର ଏତିକି ରିକ୍ୱେଷ୍ଟ, ମୋର ଯେଉଁ ଛୋଟ ପିଲାଟି ଯାଇଛି ତାର ପରିସ୍ଥିତି କ'ଣ, ତାର ଯଦି କିଛି କ୍ଷତି ହେବ ସେଥିପାଇଁ ଦାୟୀ କିଏ? ମୁଁ ଚାହୁଁଛି ମୋ ପିଲାଟି ମୋତେ ଫେରି ପାଉ, ଆଉ ମୋର ଯାହା ସମ୍ପତ୍ତି ଏସବୁ ଜିନିଷ ଯାଇଛି, କାରଣ ମୋ ଭାଇ ଆଜି ତାର ଅପରେସନ୍ ପାଇଁ ନିହାତି 20-22 ଲକ୍ଷ ଟଙ୍କା ଦରକାର। ଆମେ ତାକୁ କଲେକ୍ସନ୍ କରି ରଖିଥିଲୁ, ସବୁ ନେଇକି ପଳେଇ ଯାଇଛନ୍ତି।
କେତେ ଟଙ୍କା ପାଖାପାଖି ଥିଲା ସେଠି?
ପାଖାପାଖି ଆମେ ଯେତେ କିଛି କେସ୍ ରଖିଥିଲୁ ମେଡ଼ିସିନ ଖର୍ଚ୍ଚ ପାଇଁ 60-70 ହଜାର ଟଙ୍କା, ଆଉ ସିକ୍ରେଟ୍ ଚାମ୍ବରରେ 6ରୁ 7 ଲକ୍ଷ ପାଖାପାଖି ହେବ ରଖିଥିଲୁ, ସବୁତକ ନେଇକି ପଳେଇ ଯାଇଛନ୍ତି।
ଲକ୍ଷ୍ମଣ ଦାସ।
ଯିଏ ଯାଇଛନ୍ତି ବୋଉ, ସେ ଆପଣଙ୍କର କ'ଣ ହେବେ?
ବଡ଼ ବୋଉ।
କେତେ ଦିନ ହେଲା ଗଲେଣି?
ଆଜି ସଂକ୍ରାନ୍ତି ଦିନ ଗଲେ, 17 ତାରିଖ ଗଲା, 17 ତାରିଖ ରାତ୍ର 11ଟା 11:30 ଟାଇମ୍ରେ ହେବ। ଆଉ ଆମେ ଖାଇକି ଶୋଇଛେ ସମସ୍ତେ। ଆଉ
ସବୁ ଟଙ୍କା ପଇସା ସବୁ
ସବୁ ନେଇକି ତା ପାଖରେ ରୁହେ ସବୁ। ଆମର ଜଏଣ୍ଟ ଫ୍ୟାମିଲି ସବୁ ଅଛି, ସେ ବଡ଼ ରୁହନ୍ତି ତା ପାଖରେ ରୁହେ ସବୁ।
ନୀଳଗିରିରୁ ବିମଳ କୁମାର ଦଳିଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।